କାଲିଠୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। କରୋନା ଭାଇରସ ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଶ୍ରୀମନ୍ଦିର ପାଇଁ ସାନି କଟକଣା ଜାରି କରିଛି ପ୍ରଶାସନ। ଆସନ୍ତାକାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। କେହି ବି ଦର୍ଶନାର୍ଥୀ କାଲିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। କେବଳ ସେବାୟତମାନେ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଶ୍ରୀମନ୍ଦିର ନୀତିରେ କୌଣସି ବିଶୃଙ୍ଖଳା ହେବାକୁ ଦିଆଯିବ ନାହିଁ। ଏପରିକି ଶ୍ରୀମନ୍ଦିରରେ ସେବାୟତଙ୍କ ପରିବାର ବର୍ଗ କିମ୍ବା ସାଧାରଣ ଭକ୍ତ ଯାଇପାରିବେ ନାହିଁ। ମନ୍ଦିର ପରିସରରେ ଥିବା ବେଢ଼ା ମନ୍ଦିରରେ ସେବାୟତମାନେ ମଧ୍ୟ ସେବାନୀତି ପୂଜା କରିବେ। ଆଜି ସେବାୟତଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ଭକ୍ତଙ୍କ ପାଇଁ କଟକଣା ଥିଲା, ଏବେ କିନ୍ତୁ ଅଧିକ ସତର୍କତା ପାଇଁ ଏବେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ବାରଣ କରାଯାଉଥିଲେ ମଧ୍ୟ ମହାପ୍ରସାଦ ପ୍ରସ୍ତୁତିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ହେଉଥିବା କୋଠ ଭୋଗ ପ୍ରସ୍ତୁତ କରାଯିବ। ଭକ୍ତମାନେ ଚାହିଁଲେ ବରାଦି ମହାପ୍ରସାଦ ମଧ୍ୟ ସୁପକାରଙ୍କ ସହାୟତାରେ କରିପାରିବେ। ଶ୍ରୀମନ୍ଦିର ଇତିହାସରେ ଭକ୍ତଙ୍କ ପାଇଁ ଦର୍ଶନରେ ସମ୍ପୂର୍ଣ୍ଣ କଟକଣା ପ୍ରଥମ ଘଟଣା।
ସମସ୍ତ ପଦକ୍ଷେପ ସହିତ ଯେଉଁ ଡିକ୍ଲାରେସନ୍ ଫର୍ମ ବ୍ୟବସ୍ଥା କରାଯାଇଛି, ତା ଦ୍ୱାରା ଭକ୍ତମାନେ ମଧ୍ୟ ସଚେତନ ହୋଇଯାଇଛନ୍ତି। ସେମାନେ ମଧ୍ୟ ଜଗନ୍ନାଥଙ୍କୁ ମନରେ ମନରେ ଭଲ ପାଆନ୍ତି, ତେଣୁ ସେମାନେ ଜଗନ୍ନାଥଙ୍କ ପାଖକୁ ନ ଆସି ସେଇଠି ଘରେ ଥାଇକି ଦର୍ଶନ କରୁଛନ୍ତି। ଆଉ ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମନ୍ଦିର ତରଫରୁ ଯାହା ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ବି ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି, ତାକୁ ସେମାନେ ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି।
ସଚେତନତା ହେଲା ୟା ଦେହରେ ମୂଳ ଜିନିଷ। ଯାହା ହଉ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସଚେତନତା ଦ୍ୱାରା ଆମେ ଏ ମହାମାରୀକୁ ରୋକିପାରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ, ଏ ମହାମାରୀ କରୋନା କେମିତି ଶୀଘ୍ର ଯାଉ, ଜଗନ୍ନାଥଙ୍କ ପାଖରେ ଏତିକି ଆମର ପ୍ରାର୍ଥନା।
20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏହି 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ।